ବଲାଙ୍ଗୀରରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ହସ୍ପିଟାଲମାନଙ୍କରେ ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ ଶନିବାର ଦିନ ଅକ୍ସିଜେନ୍ ଅଭାବ ଯୋଗୁଁ ଜଣେ ରୋଗୀ ହନ୍ତସନ୍ତ ହେଉଥିବାର ଏକ ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଗତକାଲି ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ନୀତିନ କୁଶଲକର, ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗ, ଟାଉନ୍ ଥାନା ଅଧିକାରୀ, ବଲାଙ୍ଗୀର ମେଡ଼ିକାଲ କଲେଜ ଅଧ୍ୟକ୍ଷ ମହେନ୍ଦ୍ର ନାୟକଙ୍କ ସହିତ ସମସ୍ତ ଅଧିକାରୀ ମିଳିତ ଭାବରେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳ ହସ୍ପିଟାଲର ଆଇସିୟୁ ଆଦି ପରିଦର୍ଶନ କରିବା ସହ ହସ୍ପିଟାଲର ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଥିଲେ। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଏପଟେ ଦବ, ଟୋଲଟା ଦବ ଆମର ଗୁଣ୍ଡ ହେଲା। ଯଦି ମିଳେନି, ତମେ ମୋତେ ନିଜେ ଆସିକି କଲେକ୍ଟରେଟ୍ରେ କହିବେ, ହେଲା। 7 ଦିନରେ ସେମାନଙ୍କୁ ଡାଇରେକ୍ଟଲି କ୍ୟାସ୍ ହଉ କି ତାଙ୍କର ଆକାଉଣ୍ଟରେ ହଉ ଡାଇରେକ୍ଟ। ମୁଁ ଦେଇକି ସବୁ ଅକ୍ସିଜେନ୍ ଖାଲି ବୁହା ହେଇଥାନ୍ତା।
ଆଜି ଇପ୍ସିତା ମ୍ୟାଡ଼ାମ।
ମୁଁ ସେଟା ଇନକ୍ଲୁଡ଼ିଂ that ସେ ଫାର୍ମାସିଷ୍ଟ
ଡାକିକି ତାକୁ ସାର୍ ଟ୍ୟୁସନ୍ କରିଛି ସକାଳୁ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।